ମୁମ୍ବାଇ ଏୟାରପୋର୍ଟରେ ବ୍ଲିଙ୍କିଟ୍ ଦ୍ୱାରା ବିଭିନ୍ନ ସାମଗ୍ରୀର ଡେଲିଭରି। ଯାତ୍ରା ସମୟରେ ଭୁଲି ଯାଇଥିବା ଜିନିଷ ଯେମିତିକି ଫୋନ୍ ଚାର୍ଜର, ଟ୍ରାଭେଲ୍ ସାମଗ୍ରୀ, snacks, books, baby care product ଏବଂ ପର୍ସନାଲ କେୟାର ସାମଗ୍ରୀ ଏବେ କେବଳ କିଛି ମିନିଟ୍ ମଧ୍ୟରେ ଯାତ୍ରୀଙ୍କ ପାଖରେ ପହଞ୍ଚିବ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନବନ୍ଦରରେ ଏୟାରପୋର୍ଟ ସିପିଂ ଅନୁଭବକୁ ନୂତନ ଦିଗ ଦେବା ଉଦ୍ଦେଶ୍ୟରେ ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍ ଏବଂ ବ୍ଲିଙ୍କିଟ୍ ମଧ୍ୟରେ ସହଭାଗିତା ହୋଇଛି। ମୁମ୍ବାଇ ବିମାନବନ୍ଦରରେ ଆରମ୍ଭ ହୋଇଛି ଭାରତର ପ୍ରଥମ in terminal quick commerce delivery ସେବା। ଏହି ସେବା ବର୍ତ୍ତମାନ ଟର୍ମିନାଲ 2ରେ ଆରମ୍ଭ ହୋଇଛି। ଯାତ୍ରୀମାନେ ବ୍ଲିଙ୍କିଟ୍ ଆପ୍ ମାଧ୍ୟମରେ ଆବଶ୍ୟକ ସାମଗ୍ରୀ ଅର୍ଡର କରିପାରିବେ, ଯାହାକୁ ସିଧାସଳଖ boarding gate, lounge, food court ଏବଂ ନିର୍ଦ୍ଦିଷ୍ଟ ପାର୍ଟନର ଆଉଟଲେଟ୍ସ ପର୍ଯ୍ୟନ୍ତ ପହଞ୍ଚାଯାଇପାରିବ। ଫୋନ୍ ଚାର୍ଜର, ଟ୍ରାଭେଲ୍ ସାମଗ୍ରୀ, ସ୍ନାକ୍ସ, ବେବି କେୟାର ପ୍ରଡକ୍ଟ ଏବଂ ପର୍ସନାଲ କେୟାର ସାମଗ୍ରୀ କେବଳ କିଛି ମିନିଟ୍ ମଧ୍ୟରେ ଉପଲବ୍ଧ ହେବ। ସୁରକ୍ଷା ନିୟମ ଅନୁଯାୟୀ ପାଣି ବୋତଲ, ଜୁସ୍ ଏବଂ କୋଲ୍ଡ ଡ୍ରିଙ୍କ୍ସ ଏୟାରପୋର୍ଟର ଅନୁମୋଦିତ ଷ୍ଟକ୍ରୁ ଯୋଗାଇ ଦିଆଯିବ। ଆଦାନୀ ଏୟାରପୋର୍ଟସ୍ ପକ୍ଷରୁ କୁହାଯାଇଛି ଯେ ଡିଜିଟାଲ ସେବା କିପରି ଏୟାରପୋର୍ଟ ଅନୁଭବକୁ ଉନ୍ନତ କରିପାରେ, ସେଥିଲାଗି ଆଦାନୀ ଏୟାରପୋର୍ଟ ଲଗାତାର କାର୍ଯ୍ୟ କରୁଛି। ଆପ୍ ଆଧାରିତ ସେବା ଯାତ୍ରୀଙ୍କୁ ସମୟର ସଦୁପଯୋଗ କରିବାର ସୁଯୋଗ ଦେବ ଏବଂ ସେବାଗୁଡ଼ିକୁ ମୂଲ୍ୟଯୁକ୍ତ କରିବ। ଏହି ଭାଗିଦାରୀ ବ୍ଲିଙ୍କିଟ୍ ପାଇଁ ଏକ ନୂତନ ବଜାର ଖୋଲିଦେଇଛି, ଯେଉଁଠାରେ ସମୟ ଅଭାବ ଏବଂ ସୁବିଧାର ମୂଲ୍ୟ ବହୁତ ଅଧିକ। ଏହା କ୍ୱିକ୍ କମର୍ସକୁ ଘରୋଇ ଅଞ୍ଚଳରୁ ବାହାରକୁ ଆଣି ଏକ ଗତିଶୀଳ ଟ୍ରାଭେଲ୍ ଇକୋସିଷ୍ଟମରେ ପ୍ରବେଶ କରାଇଛି। ଟର୍ମିନାଲ 2ରେ ପ୍ରତିଦିନ ହଜାର ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ଏହି ସେବା ଶେଷ ମୁହୂର୍ତ୍ତର ଆବଶ୍ୟକତାକୁ ପୂରଣ କରିବ, ଯାହା ସାଧାରଣତଃ ଚେକ୍ ଇନ୍ ସାମଗ୍ରୀରେ ଛାଡ଼ିଯାଇଥାଏ। ଏଥିସହ ଆପ୍ ଆଧାରିତ ଡେଲିଭରି ଏୟାରପୋର୍ଟ ରିଟେଲରେ ପାରଦର୍ଶିତା ଏବଂ ସାମଗ୍ରୀ ସହଜରେ ମିଳିବା ସୁନିଶ୍ଚିତ କରିବ, ଯାହା ପୂର୍ବରୁ ମହଙ୍ଗା ଏବଂ ସମୟ ସାପେକ୍ଷ ବୋଲି ମନେ କରାଯାଉଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।